ବିଜେଡିରେ ଉତ୍ସାହ ଭରିଲେ ପାଣ୍ଡିଆନ। 22ର ସଫଳତା 24ରେ ଦୋହରାଇବାକୁ ଦେଲେ ଆହ୍ୱାନ। ବାରିପଦା ଛଉ ପଡ଼ିଆଠାରେ ଆୟୋଜିତ ସାଧାରଣ ସଭାରେ ଉଦ୍ବୋଧନ ଦେବାବେଳେ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଆଜି ଏଭଳି ବକ୍ତବ୍ୟ ରଖିଛନ୍ତି। ଶ୍ରୀ ପାଣ୍ଡିଆନ କହିଛନ୍ତି, ଓଡ଼ିଶାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ୟମ ଜାରି ରଖିଛନ୍ତି। ମୟୂରଭଞ୍ଜବାସୀଙ୍କ ସାମଗ୍ରିକ ଉନ୍ନତି ପାଇଁ ସେ ପ୍ରତିଶ୍ରୁତିବଦ୍ଧ। ଆପଣମାନେ ଯେଉଁ ସମସ୍ୟା ବିଷୟରେ ତାଙ୍କର ଦୃଷ୍ଟି ଆକର୍ଷଣ କରିବେ, ତାହା ସମାଧାନ ହେବ।
ଆପଣ ହେଉଛନ୍ତି ପରିବାରର ଲୋକ। ଏଇଟା ନବୀନ ପଟ୍ଟନାୟକଙ୍କର ପରିବାର, ବିଜୁ ପରିବାର। ଆପଣମାନେ ଯୋଉ ବି ଦରଖାସ୍ତ ଦେବେ, ଏଇଟା ମନେ ରଖିବେ ସବୁବେଳେ, ଆପଣମାନେ ଯୋଉ ବି ଦରଖାସ୍ତ ଦେବେ, ସେଟାକୁ ବହୁତ ଗୁରୁତ୍ୱ ସହ ନିଆଯିବ ଆଉ ସମାଧାନ କରାଯିବ।
ଜିଲ୍ଲାରେ ନଦୀବନ୍ଧ ନିର୍ମାଣଠାରୁ ଆରମ୍ଭ କରି ପର୍ଯ୍ୟଟନ ସ୍ଥଳ ଓ ମନ୍ଦିର ସୌନ୍ଦର୍ଯ୍ୟକରଣ କାମ ଆଗେଇ ଚାଲିଛି। ସ୍କୁଲ ଓ କଲେଜରେ 5ଟି ରୂପାନ୍ତର କାମ ଜାରି ରହିଛି। ଖୁସିର କଥା ହେଲା, ଆସନ୍ତା ଫେବୃଆରୀ ମାସ ଶେଷ ଆଡ଼କୁ ଜିଲ୍ଲାରେ ଲକ୍ଷ୍ମୀ ବସ୍ ସେବା ଆରମ୍ଭ ହେବ। ମହିଳା ଓ କଲେଜ ଛାତ୍ରଛାତ୍ରୀମାନେ ମାତ୍ର 5 ଟଙ୍କା ଭଡ଼ାରେ ପଞ୍ଚାୟତର ବ୍ଲକ ସଦର ମହକୁମାକୁ ଯାତାୟାତ କରିବେ। ଶ୍ରୀ ପାଣ୍ଡିଆନ କହିଥିଲେ, ବିଜେଡି ପ୍ରତି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କ ଆସ୍ଥା ଓ ବିଶ୍ୱାସ ଅଧିକ ସୁଦୃଢ଼ ହୋଇଛି। ମୟୂରଭଞ୍ଜରେ 56 ଜିଲ୍ଲା ପରିଷଦ ଆସନରୁ 53 ଜିଲ୍ଲା ପରିଷଦ ଆସନ ବିଜେଡି ଜିତିଛି। ଏହି ମ୍ୟାଜିକ୍ର ପୁନରାବୃତ୍ତି ହେବା ଦରକାର। ଆଗାମୀ ଦିନରେ ଏକାଠି କାମ କଲେ 56ରୁ 56 ଆସନ ଦଳ ଜିତିବ ଓ ସମସ୍ତେ ମୟୂରଭଞ୍ଜ ମ୍ୟାଜିକ୍ ଦେଖିବେ ବୋଲି ସେ କହିଥିଲେ। ଶ୍ରୀ ପାଣ୍ଡିଆନ କହିଥିଲେ, 77 ବର୍ଷ ବୟସରେ ମଧ୍ୟ ଚଳଚଞ୍ଚଳ ମୁଖ୍ୟମନ୍ତ୍ରୀ ଲୋକକଲ୍ୟାଣ ପାଇଁ ଅହରହ ପରିଶ୍ରମ କରୁଛନ୍ତି। ତାଙ୍କୁ 24 ଘଣ୍ଟା ଦେଖି ଦେଖି ସେ ନିଜେ ପ୍ରେରଣା ପାଇଛନ୍ତି। ଓଡ଼ିଶା କିଭଳି ନୂଆ ଓଡ଼ିଶା ଆଡ଼କୁ ଅଗ୍ରସର ହେଉଛି, ଏହା ତାହାର ଗୋଟିଏ ଉଦାହରଣ। ଯଦି ଏବେ ଯାହା ହେଉଛି ତାହା ରୂପାନ୍ତର ନୁହେଁ, ନୂଆ ଓଡ଼ିଶାର ଯାତ୍ରା ନୁହେଁ, ତେବେ ଆଉ ଏହା କ'ଣ? ଶ୍ରୀ ପାଣ୍ଡିଆନ କହିଥିଲେ, ଓଡ଼ିଶାବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଦିନ ରାତି ପରିଶ୍ରମ କରିବାର କାରଣ ହେଉଛି ରାଜ୍ୟବାସୀଙ୍କ ମୁହଁରେ ହସ ଫୁଟାଇବା। ଏହା ତାଙ୍କର ଏକମାତ୍ର ଲକ୍ଷ୍ୟ। ରାଜ୍ୟବାସୀଙ୍କ ପାଇଁ କାମ କରିବା ସେ ନିଜର ଭାଗ୍ୟ ବୋଲି ମନେ କରନ୍ତି। ଏହି ଏକମାତ୍ର ଉଦ୍ଦେଶ୍ୟ ରଖି ମୁଖ୍ୟମନ୍ତ୍ରୀ କାର୍ଯ୍ୟ କରୁଛନ୍ତି। ସେ ବିଜୁ ପଟ୍ଟନାୟକଙ୍କ ପୁଅ। 5 ଥର ମୁଖ୍ୟମନ୍ତ୍ରୀ ହେଲେଣି, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଲେ ବି ଫରକ ପଡ଼ିବନି। କିନ୍ତୁ ତାଙ୍କର ଉଦ୍ଦେଶ୍ୟ ହେଉଛି ଭଲ ସରକାର ଗଠନ ଓ ନୂଆ ଓଡ଼ିଶା ଗଠନ। ଏସବୁ ପାଇଁ ସେ ଜିଲ୍ଲାବାସୀଙ୍କ ସହଯୋଗ ଲୋଡ଼ିଥିଲେ। Bureau report, Odisha mission.